ନବଜାତ ଶିଶୁ ମୁଣ୍ଡରେ ଟ୍ୟୁମର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ବତିଘର ସ୍ୱାସ୍ଥ୍ୟ ଓ ଆରୋଗ୍ୟ କେନ୍ଦ୍ରରେ ଆଜି ଏକ ନବଜାତ ଶିଶୁ ଜନ୍ମ ନେଇଛି। ନିପାଣିଆ ଗାଁର ମାମୁନି ଦାସଙ୍କର ଗର୍ଭ ଯନ୍ତ୍ରଣା ହେବାରୁ ସେ ସ୍ଥାନୀୟ ବତିଘର ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରକୁ ଆସିଥିଲେ। ସେଠାରେ ମାମୁନିଙ୍କର ଗର୍ଭରୁ ଏକ ଶିଶୁ ପୁତ୍ର ଜନ୍ମ ହୋଇଥିଲା। ଶିଶୁଟିର ମୁଣ୍ଡରେ ଏକ ବଡ଼ ମାଂସ ପିଣ୍ଡୁଳା ବଢ଼ିଛି। ଏହି ମାଂସ ପିଣ୍ଡୁଳା ବଢ଼ିଥିବା ଦେଖି ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ବିପିନ ବିହାରୀ ସାମନ୍ତରାୟ ଚିକିତ୍ସା ପାଇଁ ତାଙ୍କୁ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରିଛନ୍ତି।
ମୁଁ ହେଲି ଡକ୍ଟର ବିପିନ ବିହାରୀ ସାମନ୍ତରାୟ, MOIC, Batighar PHC new. ଆଜି ପବିତ୍ର ରାମନବମୀରେ ଗୋଟିଏ ଅଦ୍ଭୁତ ପ୍ରକାର ପୁଅଟିଏ ପ୍ରସବ ହେଇଛି। ତା ବେକରେ ଗୋଟିଏ ମାଂସ ପିଣ୍ଡୁଳା ବଢ଼ିଛି, ଯାହାର ଜନନୀ ହେଲେ ମାମିନା ଦାସ, ବୟସ ହେଲା 23 ବର୍ଷ। ତାଙ୍କ ସ୍ୱାମୀ ନାଁ ହେଲା ଆଶିଷ ପାଞ୍ଜା, ତାଙ୍କ ଘର ହେଲା ନିପାଣିଆ। ସେ ପିଲାଟିକି ଆମେ କେନ୍ଦ୍ରାପଡ଼ା ଜିଲ୍ଲା ସ୍ୱାସ୍ଥ୍ୟ କେନ୍ଦ୍ରକୁ ରେଫର କଲୁ।
ପ୍ରବେଶ ମହାପାତ୍ରଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।